ବହୁତ ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଥିଲା, ଏକ ବଡ଼ ମାଛକୁ ହୀରାକୁଦ ଡ୍ୟାମରେ ଧରା ହୋଇଛି। ୟୁଟ୍ୟୁବରେ ବଡ଼ ବଡ଼ ଚ୍ୟାନେଲରେ ବି ମଧ୍ୟ ଏ ଭିଡ଼ିଓକୁ ଦେଖାଇ କହୁଥିଲେ କି ଏ ବିଶାଳ ମାଛ ହୀରାକୁଦରେ ଦେଖାଯାଇଛି। ଏ ମାଛର ଓଜନ ପାଖାପାଖି 1000 କେଜି ହେବ ବୋଲି କହୁଥିଲେ। ଚ୍ୟାନେଲରେ କହୁଥିଲେ ଏ ବିଶାଳ ମାଛକୁ ଧରିବା ପାଇଁ ବହୁତ ସମୟ ଲାଗିଥିଲା। ସାଙ୍ଗମାନେ, କ'ଣ ସତରେ ଏ ବିଶାଳ ମାଛ ହୀରାକୁଦରେ ଦେଖାଯାଇଥିଲା? ଆସନ୍ତୁ ଜାଣିବା। ବହୁତ ରିସର୍ଚ୍ଚ କଲା ପରେ ଜଣାପଡ଼ିଥିଲା କି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ବିଶାଳ ମାଛ ହୀରାକୁଦର ନୁହଁ। ଅସଲରେ ହୀରାକୁଦରେ ଏ ମାଛ ଦେଖାଯାଇନଥିଲା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଏ ମାଛ କେଉଁଠି ଦେଖାଯାଇଥିଲା? ଏ ବିଶାଳ ମାଛ ଦେଖାଯିବାର ସତ୍ୟତା ଜାଣନ୍ତୁ। ଅସଲରେ ଏ ଭିଡ଼ିଓଟି ହେଉଛି ସାଉଥ ଇଣ୍ଡିଆ ସାଇଡ଼ର ଏକ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ। ଏ ଚ୍ୟାନେଲର ନାଁ ହେଉଛି ଗ୍ରୀନ୍ ଲାଇଭ୍ସ। ଏ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଯାଇକି ଦେଖିବେ। ଗ୍ରୀନ୍ ଲାଇଭ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅଗଷ୍ଟ 1 ତାରିଖ 2020 ମସିହାରେ ଅପଲୋଡ଼ ହୋଇଥିଲା। ତାପରେ ଓଡ଼ିଶାରେ 2020 ଅଗଷ୍ଟ 12 ତାରିଖରେ ଓଡ଼ିଶାରେ ଭାଇରାଲ କରାହୋଇଥିଲା ଏ 1000 କେଜିର ମାଛ ଧରା ହୋଇଛି ବୋଲି। ଆଶା କରୁଛି ଭାଇରାଲ ହୋଇଥିବା ଏ 1000 କେଜିର ମାଛର ସତ୍ୟତା ଜାଣିପାରିଥିବେ। ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।